ପୁଣି ବଢିଲା ସୁନା ଦର। କିଛି ଦିନ ତଳେ ସୁନା ଦର ସାମାନ୍ୟ ଆଶ୍ୱସ୍ତି ଦେଇଥିବା ବେଳେ ଏବେ ପୁଣି ବଢ଼ିଯାଇଛି ସୁନା ଦର। ସୁନା ଦରରେ ଲାଗୁନି ବ୍ରେକ୍। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ମାସ ଆରମ୍ଭରୁ ସୁନା ଓ ରୂପା ଦର ମହଙ୍ଗା ହେବାରେ ଲାଗିଲାଣି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 3150 ଟଙ୍କା ବୃଦ୍ଧି ପାଇ 1,40,200 ଟଙ୍କା ହୋଇଛି। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 3440 ଟଙ୍କା ବଢ଼ି 1,52,950 ଟଙ୍କା ହୋଇଛି। ରୂପା କେଜି ମଧ୍ୟ 15,000 ଟଙ୍କା ବୃଦ୍ଧି ପାଇ 2,65,000 ଟଙ୍କାରେ ପହଞ୍ଚିଲାଣି। କେବଳ ଭୁବନେଶ୍ୱର ନୁହେଁ, ଦେଶବ୍ୟାପୀ ଆଜି ସୁନା ଓ ରୂପା ମହଙ୍ଗା ହୋଇଛି। ସୂଚନା ଅନୁସାରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 4120 ଟଙ୍କା ବଢ଼ି 1.51 ଲକ୍ଷ ଟଙ୍କାକୁ ଅଧିକ ବୃଦ୍ଧି ପାଇଛି। ସେହି ସମୟରେ ରୂପା କେଜି 9701 ଟଙ୍କା ବଢ଼ି 2.40 ଲକ୍ଷ ଟଙ୍କା ହୋଇଛି। ଦେଶରେ ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁନା ଦର 16,374 ଟଙ୍କା ବଢ଼ି ସାରିଲାଣି। ଗତ ଫେବୃଆରୀ ଶେଷ ସପ୍ତାହରେ ଇରାନ ସହ ଇସ୍ରାଏଲ ଓ ଆମେରିକା ଯୁଦ୍ଧ ଆରମ୍ଭ କରିବା ପରେ ସୁନା ଦାମ 9528 ଟଙ୍କା କମିଥିଲା। କିନ୍ତୁ ପୁଣି ତାହା ବଢ଼ିବା ଆରମ୍ଭ ହୋଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରୂପା 9416 ଟଙ୍କା ମହଙ୍ଗା ହୋଇଛି। ସାଧାରଣତଃ ଯୁଦ୍ଧ ଭଳି ଅନିଶ୍ଚିତତା ସମୟରେ ଉଭୟ ସୁନା ଓ ରୂପା ଦର ଦାମ ବଢ଼ିଥାଏ। ଚଳିତ ବର୍ଷ କିନ୍ତୁ ସେଥିରେ ବ୍ୟତିକ୍ରମ ଘଟିଥିଲା। ଇରାନ ଯୁଦ୍ଧ ଆରମ୍ଭ ହେବାର କିଛି ଦିନ ପରେ ହଠାତ୍ ସୁନା ଦରରେ ବ୍ୟାପକ ହ୍ରାସ ଦେଖାଯାଇଥିଲା। ଏବେ ପୁଣି ଚାହିଦା ବଢ଼ିବା ସହ ଦର ମଧ୍ୟ ବଢ଼ିବାରେ ଲାଗିଛି। Bureau report, Biraja news.